କି ଆଜି ହେଲା ଦୀପାର ଦୀପାବଳି। ହେଲେ କ'ଣ ଆମ ଭଳି ମଣିଷ ଡରି ଡରିକି ରହିବ ନାହିଁ? ମୋ ବାଣକୁ ନୁହଁ, ଇନ୍ଦ୍ରଦେବଙ୍କୁ, କାରଣ ଆଜି ବର୍ଷା ବର୍ଷିବାର ଆଶଙ୍କା ଅଛି। ହେଲେ ତା ପୂର୍ବରୁ ଜୁଆଣି ମିଶିକି ପୁରୀ ସାଙ୍ଗେ ଟିକେ ବୁଟ ଡାଲିକୁ ଗେଫି ହଉ କି ଝଡ଼, ରଙ୍ଗୋଲି ତ ପକେଇବାର ଅଛି। ଅଲ୍ ମାରିବା ତ କେବେରୁ ଶିଖିଲିଣି, ପରନ୍ତୁ ସିନ୍ଦୁର ମାରିବା ତ ଏବେ ହିଁ ଶିଖିଲି। ପଛରେ ଛିଡ଼େଇକି ଏମିତି ସବୁ ମାର କରୁଛି, ଶିଖିବାର ତ ଆକୁ ଅଛି ନା। ଧଳା ସହ ଧଳା କାନ ଫୁଲ ଲଗେଇକି ଆପଣମାନଙ୍କୁ wish you a very happy Diwali। ରେ ଭାଇ, ଆଗ ଦୀପରେ ତେଲ ଦେଇଦେଲି, ତାପରେ ଛଅଟା ଦୀପ ନେଇଗଲି, କାରଣ ବର୍ଷା ଟିକେ ଟିକେ ପକଉଥିଲା। ଆଗ ଗେଟ୍ ପାଖରେ ରଖିଦେଲି, ତାପରେ ନେଇକି ପାହାଚରେ ରଖିଦେଲି। ଏ ଝଡ଼ ତୋଫାନ ଆମର କିଛି ତାଡ଼ି ପାରିବାନି, କାରଣ ତାଡ଼ିବା ଲୋକ ତ ପଛପଟେ ବସିକି ତାଡ଼ୁଛି ବମ୍ ଫୁଟେଇକି। ହେଲେ ତା ପୂର୍ବରୁ ହେଇଯାଉ ଟିକେ ବିୟର। ବିୟର ମାନେ ଆମ ପାଇଁ ହେଲା ଆମ୍ବର ରସ।
Oh my God.
ବରା ସହିତ ଆଳୁ ଚପ ଛାଣିକି ଆଗ ଟିକେ ଖାଇଦିଏ। ମୋର ଇଏ ପଇସା ଦେଇଥିବା ପ୍ରାଇଭେଟ ହସ୍ପିଟାଲରେ ଜନ୍ମ ହେଇଥିବା ଲାଙ୍ଗୁଡ଼ଟା ସବୁ ଜାଗାରେ ମୋ ପାଖରେ ପହଞ୍ଚି ଯାଉଛି। ଦେଖାଯାଉଥିବା ଏ ତ ବରା, ଆଳୁ ଚପ, ଏଇ ସବୁ ମୁଁ ହିଁ ଜାଣିଛି। ଗୋଟେ ଡ୍ରେସରେ ଚଳିଲାନି ବୋଲି ଆଉ ଗୋଟେ ଶାଢ଼ୀ ପିନ୍ଧିକି ଆପଣଙ୍କ ଆଗରେ ପ୍ରସ୍ତୁତ ହେଇଯାଉଛି। ତାପରେ ଝିରଝିରି ବାଣକୁ ଫୁଟେଇକି ମନକୁ ପ୍ରସନ୍ନ କରିଦେଲି। ଛୋଟବେଳେ ଝିରଝିରିକୁ ବହୁତ ଡରେ ବୋଲି କାଉଁରିଆ କାଠିରେ କଷେଇକି କରେ। ହେଲେ ଏବେ ଆମର ବଡ଼ବଡ଼ିଆ ଡକାଯିବ ବୋଲି ତା ପାଇଁ ପ୍ରସ୍ତୁତ ହେଇଯାଉଛି ମଣ୍ଡା ପିଠା। କିଛିଟା ପିଠା ମା ପ୍ରସ୍ତୁତ କରିଦେଇଥିଲା, ଆଉ କିଛିଟା ମୁଁ ଯୋଉଟା ପ୍ରସ୍ତୁତ କରିଛି, ସେଇଟା ଆମେ ଆଜି ରାତିରେ ଖାଇବୁ। ତାପରେ ବଡ଼ବଡ଼ିଆକୁ ଡାକିଲୁ। ତାପରେ ଭିଡ଼ିଓଟିକୁ ସମାପ୍ତ କରୁଛି। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବନି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରାଧେ ରାଧେ।